ବଡ଼ ଦୁଃଖର ବିଷୟ। ହେ ଖଗଡ଼େ, ହେ ରାହୁଲଜୀ, ହେ ଶରତ ପଟ୍ଟନାୟକ, ତୁରନ୍ତ ହସ୍ତକ୍ଷେପ କର। ମୋତେ ଯେମିତି ଅନ୍ୟାୟରେ ସସ୍ପେଣ୍ଡ କରିଛ, ବହୁ ଲୋକଙ୍କୁ କରିଛ, କାହିଁକି ସସ୍ପେଣ୍ଡ କରାହେଇଛି? 11 ଦିନ ହେଇଗଲା ତାଲା, କାଲି ତାଲା ଖୋଲା ହେଲା, ଫେର ସେ ଭଦ୍ରମହିଳା ଯାଇ ଭିତରେ ବସିଛନ୍ତି। କଂଗ୍ରେସର କେତେ ଡ୍ୟାମେଜ ହେଉଛି। ଯେଉଁଠି ରାହୁଲ ଗାନ୍ଧୀ ଭାରତ ଯୋଡ଼ କରି 50ରୁ 100 MP ପାର୍ଲାମେଣ୍ଟରେ ଯେଉଁ ବିରୋଧୀ ଦଳ ଅଭିଭାଷଣ ଜଳ ଜଳ ଦେଖାଗଲାଣି, ରାହୁଲ ଗାନ୍ଧୀ ଭବିଷ୍ୟତ ପ୍ରାଇମ୍ ମିନିଷ୍ଟର। ଇଣ୍ଡିଆ ଯେତେବେଳେ କଂଗ୍ରେସ ବ୍ୟାପିଛି, ଆମେ ଏଠି ତାଲା ପକେଇଛେ। ମୋତେ ସସ୍ପେଣ୍ଡ କଲେ ମଧ୍ୟ ମୁଁ କଂଗ୍ରେସରେ ମରିବି। ହେ ଶରତ ପଟ୍ଟନାୟକ, ହେ ଖଗଡ଼େ, ହେ ରାହୁଲ ଗାନ୍ଧୀ, ହେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ହେ ଅଜୟ କୁମାର, 3 ଦିନ ଭିତରେ ୟାର ସମାଧାନ କର। ଯେଉଁମାନେ ଆମେ ସସ୍ପେଣ୍ଡ ସବୁ ହେଇଛୁ, ତର୍ଜମା କର। ଯଦି ଏଲିଜିବଲ, ଦଳ ବିରୁଦ୍ଧରେ କାମ କରୁଛୁ, ଆକ୍ସନ ନିଅ। ସେ ମାନସ ଚୌଧୁରୀ ହୁଅନ୍ତୁ, ପ୍ରକାଶ ମିଶ୍ର ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ, କିଏ ହୁଅନ୍ତୁ, ଯେଉଁମାନେ ସବୁ ଆମେ ସସ୍ପେଣ୍ଡ ହେଇଛୁ, ସମୟ ଦେଉଛୁ କଂଗ୍ରେସ ମ୍ୟାନ୍ ହିସାବରେ, ଆଉ ବରଦାସ୍ତ କରିବୁନି। ଛାତ୍ର ଖାଲି ଧାରଣା ନୁହଁ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ, ନାଗରିକ ସବୁ ଏକାଠି ହେଇ କଂଗ୍ରେସ ଭବନ ସାମ୍ନାରେ ଯାଇ ଧାରଣା ଦେବୁ ହଜାର ହଜାର ସଂଖ୍ୟାରେ। ୟାର ସମାଧାନ ତୁରନ୍ତ କର, ନହେଲେ ଯଦି କିଛି ବିସ୍ଫୋରଣ ହେବ, ଅପ୍ରୀତିକର ଘଟଣା ହେବ, ସେଥିପାଇଁ କଂଗ୍ରେସ ମୁରବୀମାନେ ଦାୟୀ ରହିବେ।